ବର୍ତ୍ତମାନ ରହିଛନ୍ତି ଟିମ୍ ରହିଛନ୍ତି ସେ କବାଟର ଦେଖିପାରୁଥିବେ, କବାଟର ଯୋଉ ଦୃଶ୍ୟ ରହିଛି ସେଟାକୁ ତନଖି ଦେଖୁଛନ୍ତି, କଣ ରହିଛି ପ୍ରକୃତର ସତ୍ୟାସତ୍ୟ କଣ ରହିଛି ତାହା ଦେଖୁଛନ୍ତି।
ବିଲକୁଲ ଦେଖନ୍ତୁ, ଅନୁମାନ ତ ସେୟା ସ୍ୱାଗତିକା କରୁଛି। ଏଭଳି ଭାବେ ସିନ୍ ଅଫ୍ କ୍ରାଇମ୍କୁ ଆସିବା ଏବଂ ଇନକ୍ୱାରି କରିବା ତାହା ଇଙ୍ଗିତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସବୁଠୁ ସମସ୍ୟା ହେଲା ଏତଲା ଦିଆଯାଇ, କ୍ଷମା କରିବେ, ଏଫଆଇଆର ଏତଲା ଦିଆଯାଇ ନାହିଁ।
ଏସପି ମଧ୍ୟ ନିଜେ ରହିଛନ୍ତି, ନିଜେ ରହିକି ତନଖି ଦେଖୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆଲୋକି।
ଏତଲା ଦିଆଯିବ, ତାକୁ ଏଫଆଇଆରରେ କନଭର୍ଟ କରାଯିବ, ତାପରେ ପୋଲିସ ଇନକ୍ୱାରି କରିବ, ଇନକ୍ୱାରିରେ କ'ଣ କ'ଣ ସବୁ ଫାଇଣ୍ଡିଙ୍ଗସ୍ ରହିଲା ତାକୁ ଅନୁଧ୍ୟାନ କରିବ ଏବଂ ତାପରେ ଯାଇ କୌଣସି ଗୋଟେ ନିର୍ଯାସରେ ପହଞ୍ଚିବ।
କ୍ୟାମେରା ପର୍ସନକୁ ଅନୁରୋଧ କରିବେ ସ୍ପଷ୍ଟ ଚିତ୍ର ଦେଖାଇବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ଆଲୋଚନା କରୁଛନ୍ତି, ଟିମ୍ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏସପି ଏବଂ ଯୋଉ ରହିଛନ୍ତି
ପୋଷ୍ଟମର୍ଟମ ଗତକାଲି ହୋଇଛି, ତାହା କ'ଣ ଗୋଟେ ଦିନ ଭିତରେ ମିଳିଗଲା କି? ଏସ୍ଏଫ୍ଏସ୍ଏଲ୍କୁ ରିପୋର୍ଟ ଯାଇଛି 2 ଦିନ ତଳେ, ତାହା କ'ଣ ଏତେ ଶୀଘ୍ର ମିଳିଗଲା କି? ଏହା ସହିତ ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ଯାଇଥିଲା, ସେଥିରୁ ଯେଉଁ ଡାଟା ରିଟ୍ରାଇଭ୍ ହେବା କଥା, ସେଠୁ ହେଲା କି? ବର୍ତ୍ତମାନ କିଛି ଏମିତି କ୍ଲୁ ମିଳିଛି, ବାପାଙ୍କୁ ହିଁ ସିଧାସଳଖ ପ୍ରଶ୍ନ ହେଉଛି। ସାଇଣ୍ଟିଫିକ୍ ଟିମ୍ ଘରର ଯିଏ ମୁରବୀ, ଘରର ମୁଖ୍ୟ, ତାଙ୍କୁ ପଚରାଉଚରା କରୁଛି। ବୋଧହୁଏ ଘରର କନଷ୍ଟ୍ରକ୍ସନ ବା ଘରେ ଘଟିଥିବା କିଛି ଡିଷ୍ଟର୍ବାନ୍ସ, ଏଇ ଡିଷ୍ଟର୍ବାନ୍ସ ଆମେ କହିବା ଯେ ଅବଜେକ୍ଟକୁ ନେଇକି ଅଛି, ଅର୍ଥାତ୍ କିଛି ବସ୍ତୁ ଡିଷ୍ଟର୍ବ ହେଇଛି, କିଛି ଜିନିଷ ଡିଷ୍ଟର୍ବ ହେଇଛି, ତାକୁ ସେ ପଚାରୁଛନ୍ତି। ଏବଂ ବାସ୍ତବିକ ପଚରା ଉଚରାଟା ଅତି ଗୋପନୀୟ ରହିଛି। କେବଳ ସେଠି ସାଇଣ୍ଟିଫିକ ଅଧିକାରୀ, ଘଟଣାର ତଦନ୍ତକାରୀ ଅଧିକାରୀ ଏବଂ ଆଇଓ ଏବଂ ଏସ୍ପି ଏଇମାନେ ହିଁ।
ନିଶ୍ଚିତ ଭାବରେ ଆମେ ତାର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦେଖିବା କି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ହେଉଛି ବଡ଼ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରକୃତରେ କ'ଣ ବଡ଼ ତଥ୍ୟ ମିଳିଛି, କାହିଁକି ପୁଣି ପୀଡ଼ିତାଙ୍କ ଘରେ ବଡ଼ ଧରଣର ତଦନ୍ତ ଚାଲିଛି, ପ୍ରକୃତରେ କ'ଣ ଇସାରା କରୁଛି, ଛାତ୍ରୀଙ୍କ ଘରେ କେଉଁ ପ୍ରମାଣ ଖୋଜୁଛନ୍ତି ପୋଲିସ ଟିମ୍, ଏସ୍ପିଙ୍କ ଉପସ୍ଥିତିରୁ ବଡ଼ କାର୍ଯ୍ୟାନୁଷ୍ଠାନ ଇଏ ସଂକେତ କି? ହଠାତ୍ ଯେତେବେଳେ ଗାଁରେ ଏତେ ସଂଖ୍ୟକ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ୟା ପଛରେ କ'ଣ କାରଣ ରହିଛି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି ଏବଂ ଖୁବ୍ ଶୀଘ୍ର ପୋଲିସ ଆକ୍ସନ ନେଇପାରେ କି, କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ କି? ହଠାତ୍ ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି, ବ୍ୟାପକ ପୋଲିସ ଫୋର୍ସ ରହିବା, ଇଏ ପ୍ରକୃତରେ ବଡ଼ ସଂକେତ ଦେଉଛି, ଅର୍ଥାତ୍ ପୋଲିସ ହାତରେ କିଛି ଗୋଟେ ବଡ଼ ପ୍ରମାଣ ଲାଗିଛି। ତା ସହିତ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି, କିଛି ଯେଉଁମାନେ ରହିଛନ୍ତି ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଘରର ଡୋର ମେଜରମେଣ୍ଟ ନେଉଛି, କିନ୍ତୁ ରୋଷେଇ ଘରରୁ ସିଢ଼ି ଘର ପର୍ଯ୍ୟନ୍ତ, ଅର୍ଥାତ୍ ସେଇଠି କିଛି ଗୋଟେ ବଡ଼ ଘଟଣା ଘଟିଛି କି ଏବଂ କାହିଁକି ଦେଖିବା କି ପୋଲିସର ନଜର ସେଇଠି ରହୁଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ସେଠି ଅନୁସନ୍ଧାନ କରୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଇଏ ହେଉଛି ସେହି ଦୃଶ୍ୟ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ବଡ଼ ତଥ୍ୟ ହୁଏତ ପୋଲିସ ହାତରେ ଲାଗିଥାଇପାରେ। ସେ ତଥ୍ୟକୁ ଆଧାର କରିକି ପୋଲିସ ବର୍ତ୍ତମାନ ସମୟରେ ଆଗକୁ ବଡ଼ ଆକ୍ସନ ନେଇପାରେ, କାହିଁକି ନା ଆମେ ଲଗାତାର ଭାବରେ ଦେଖାଉଛୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ, ପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ପରିବାର ଲୋକଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି, ଅର୍ଥାତ୍ ପରିବାର ଲୋକଙ୍କର ଏଥିରେ କିଛି ହାତ ଥାଇପାରେ କି? କାହିଁକି ନା ଅନ୍ୟପଟେ ପୁରୁଷ ବନ୍ଧୁଙ୍କର ମା କହିଛନ୍ତି ମୋ ପୁଅକୁ ଫସାଇ ଦେଇଛନ୍ତି, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ପରିବାର ଲୋକ ଜାଣନ୍ତି, କିନ୍ତୁ ମୋ ପୁଅକୁ ଜାଣି ଶୁଣି ଫସାଇ ଦେଇଛନ୍ତି ବୋଲି ତାଙ୍କ ମା ଦେଖିବା କି ଏଭଳି ଅଭିଯୋଗ କରିଛନ୍ତି। ଅନ୍ୟପଟେ ତାଙ୍କ ବାପାଙ୍କ ବୟାନକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ୟାରି ଭିତରେ ବ୍ୟାପକ ପୋଲିସ ଫୋର୍ସ ଗାଁରେ ଉପସ୍ଥିତ ରହିବା, ପହଞ୍ଚିବା ଏବଂ ବରିଷ୍ଠ ଅଧିକାରୀ ତାଙ୍କ ଘରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପର୍ଟିକୁଲାରଲି ସିଢ଼ି ଛାତ ଏବଂ ରୋଷେଇ ଘର ପାଖରେ ବସି ନିର୍ଦ୍ଦିଷ୍ଟ ଭାବରେ ଦେଖିବା ଇଏ ଗୋଟେ ବଡ଼ ସଂକେତ ଆଡ଼କୁ ଯାଉଛି, ଆଗକୁ ହୁଏତ ଖୁବ୍ ଶୀଘ୍ର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ନବେଶ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି। ନବେଶ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କେମିତି ବର୍ତ୍ତମାନ ଚାଲିଛି ତଦନ୍ତ ତାହା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଡୋର ଆପଣ କିଛି ସମୟ ପୂର୍ବରୁ ଦେଖିଲେ ଡୋର ମେଜରମେଣ୍ଟ କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ରୋଷେଇ ଘରରୁ ସିଢ଼ି ଘର, ଅର୍ଥାତ୍ ସେଇଠି କିଛି ଗୋଟେ ଘଟଣା ଘଟିଛି କି, କାହିଁକି ପୋଲିସର ନଜର ସେଇଠି ରହୁଛି?
ଦେଖନ୍ତୁ, ନିହାତି ଭାବେ ରୋଷେଇ ଘରରୁ ସିଢ଼ି ଘର ଏ ଭିତରେ କିଛି ଗୋଟା ଘଟିଛି ଏବଂ ଯାହାକୁ ନେଇକି ଏ ତଦନ୍ତ କରାଯାଉଛି। ଆମ ସହିତ କୈଳାସ ଅଛନ୍ତି, ଆଲୋଚନା କରିବା ଆମର ସ୍ଥାନୀୟ ପ୍ରତିନିଧି। କୈଳାସ, ଆପଣ ତ ଘଟଣାକୁ ଆରମ୍ଭରୁ ଦେଖିଲେଣି। ପୋଲିସର ଏଥିରେ ଯେଉଁ ଏଭିଡେନ୍ସ ପାଇଛି, କ'ଣ କ'ଣ ସବୁ ଏଭିଡେନ୍ସ ପାଇଛି ଏବଂ ସେ ଏଭିଡେନ୍ସ ଗୁଡ଼ିକ କେତେ କହିବା ମଜବୁତ, ଯିଏକି ଆମେ କହିବା ଯେ ହୁଏତ କନକ୍ଲୁଜନରେ ପହଞ୍ଚିପାରେ?
ନିହାତି ଭାବରେ କହିବା, ଯେତେବେଳେ ପ୍ରଥମ ଘଟଣା ଘଟିଥିଲା, ଯେତେବେଳେ ପୋଲିସ ଏସ୍ପି ନିଜେ କହିଲେ ଯେ ମୁଁ ତଦନ୍ତ ଦାୟିତ୍ୱ ନେଉଛି, ସେତେବେଳେ ଏସ୍ପି ଯେତେବେଳେ ଘରେ ପହଞ୍ଚିଥିଲେ, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକାଯାଇଥିଲା। 4 ଜଣ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ବିଭିନ୍ନ ଯେଉଁ ଆଙ୍ଗେଲ ରହିଛି ବରିଷ୍ଠ ଅଧିକାରୀମାନେ ଛାନଭିନ କରିଥିଲେ ଏବଂ ଏହାପରେ ଯେଉଁ ତୈଳ ହେଉ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ଝିଅର ଯେଉଁ ଫୋନ୍ଟି ରହିଥିଲା, ସେ ଫୋନ୍ଟି ଆଣିଥିଲେ ଏବଂ ଫୋନ୍ଟିକୁ ପୋଲିସ ଜବତ କରିଛି। ସେ ଫୋନ୍ରୁ ମଧ୍ୟ ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିବ। ଯେଉଁ କୁହାଯାଉଛି ଯେ ଯୁବକଙ୍କ ସହିତ ତାଙ୍କର ବ୍ରେକଅପ୍ ହେଇଥିଲା, ଯଦି ବ୍ରେକଅପ୍ ହେଇଥିଲା ଏହାପରେ ସେ କଥା ହେଉଥିଲେ କିମ୍ବା ଚାଟିଂ କରୁଥିଲେ କିମ୍ବା କ'ଣ ଭିଡ଼ିଓ ରହିଛି, ଟୋଟାଲ ଯଦି କହିବା ସେ ଯୁବକଙ୍କ ସହିତ କ'ଣ ସମ୍ପର୍କ ଥିଲା ନଥିଲା ସେ ବିଷୟରେ ମଧ୍ୟ ଅଧିକ ତଥ୍ୟ ପୋଲିସ ସେ ଯୁବତୀଙ୍କ ମୋବାଇଲରୁ ମଧ୍ୟ ତଥ୍ୟ ସଂଗ୍ରହ କରିଥାଉ। ତେବେ ଆଜି ଯେଉଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଛନ୍ତି, ଯଦି କହିବା କେଉଁଠି ନା କେଉଁଠି ଯେଉଁ ସନ୍ଦେହ ରହିଛି, ଯଦି କହିବା ଯେଉଁ ସିଡ଼ି ଘର ରହିଛି, ରୋଷେଇ ଘର ରହିଛି, ଯେଉଁ ସିଡ଼ି ଛାତ ରହିଛି, ଗ୍ରିଲ୍ କତିରେ ଯେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା ମୃତଦେହ, ତେଣୁକରି ପୋଲିସର କେଉଁଠି ନା କେଉଁଠି ସନ୍ଦେହ ରହିଛି। ତେବେ ଇଏ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇକି ମଧ୍ୟ ପୋଲିସ ନିଜ ତରଫରୁ ପ୍ରସ୍ତୁତ ହେଉଛି। କିଭଳି ଭାବରେ ଆହୁରି ମଧ୍ୟ ଏକ୍ସପର୍ଟମାନଙ୍କୁ ଡକାଯାଇଛି। ଯଦି କହିବା ଯେଉଁ 4 ଜଣ ସାଇଣ୍ଟିଫିକ୍ ଅଫିସର ପ୍ରଥମ ଦିନରେ ଆସିଥିଲେ, ଯେଉଁ ତଥ୍ୟ ସଂଗ୍ରହ କରିଥିଲେ, ଯେଉଁ କପଡ଼ା ରହିଥିଲା, ଅନ୍ୟାନ୍ୟ ଯେଉଁ ଜିନିଷ ରହିଥିଲା ସେଗୁଡ଼ିକ ମଧ୍ୟ ଜବତ କରିଥିଲେ, ତାକୁ ମଧ୍ୟ ଲ୍ୟାବକୁ ପଠାଯାଇ ଟେଷ୍ଟ ପାଇଁ। ଏବଂ ଏହା ପରେ ଆଜି ତୃତୀୟ ଦିନ ଭିତରେ ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ବରିଷ୍ଠ ଅଧିକାରୀମାନେ ଆସିଛନ୍ତି।
ଆପଣ ସେଦିନ ବି କଭର କରିଥିଲେ, ସେଦିନର ଯେଉଁ ଭିଡ଼ ଥିଲା, ଯେଉଁଭଳି ଭାବରେ ଉପସ୍ଥିତ ଥିଲା, ତାହା କେମିତି ଥିଲା ଏବଂ ଆଜିର ଭିଡ଼ କେମିତି ଦେଖିବା? ମୁଁ ଦେଖିବାକୁ ଯଦି କ୍ରାଉଡ୍ ଦେଖୁଛି ଏବଂ ହଁ କୁହନ୍ତୁ।
ନିହାତି କହିବା, ଯେତେବେଳେ ସେଦିନ ବି ଯେଉଁଭଳି ଭାବରେ ଭିଡ଼ ରହିଥିଲା, ପୋଲିସ ଭ୍ୟାନ୍ ରହିଥିଲେ, ପୋଲିସ ଫୋର୍ସ ମଧ୍ୟ ଧୀରେ ଧୀରେ ବଢ଼ିଥିଲା। ଆଜି ମଧ୍ୟ କହିବା ସେଇଭଳି ଭାବରେ ସମାନ ସ୍ଥିତି ମଧ୍ୟ ରହିଛି ଏବଂ ସମାନ ଯଦି କହିବା ପୋଲିସର ଫୋର୍ସ ରହିଛନ୍ତି, ଭିଡ଼ ମଧ୍ୟ ରହିଛନ୍ତି, ଯେଉଁ ବରିଷ୍ଠ ଜିଲ୍ଲା ବର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ମହଜୁଦ ରହିଛନ୍ତି ଏବଂ ଗୋଟେ ଫୋର୍ସର ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଏହା ବାଦ ଯଦି କହିବା ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଚାରି ଚାରିଟି ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି ଏବଂ ଆଡ଼ିସନାଲ୍ ଏସ୍ପି ମଧ୍ୟ ଏଠାରେ ମହଜୁଦ ରହିଛନ୍ତି। ଏବଂ ଏହା ସହିତ ଯଦି କହିବା ବିଭିନ୍ନ ଯେଉଁ ଆଙ୍ଗେଲକୁ ନେଇକି ତଦନ୍ତ କରାଯାଉଛି, କେଉଁଠି ନା କେଉଁଠି ପୋଲିସର ଯେଉଁ ସନ୍ଦେହ ରହୁଛି ତାକୁ କିଭଳି ଭାବେ ଦୂର କରିବା ପାଇଁ କି ପୋଲିସ ପକ୍ଷରୁ ଆଜି ଦ୍ୱିତୀୟ ଥର ପାଇଁକି ପୁଣି ଥରେ ଯେଉଁ ସାଇଣ୍ଟିଫିକ୍ 4 ଜଣିଆ ଟିମ୍ ରହିଥିଲେ ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏହା ସହିତ ଯେଉଁ ଏଫ୍ଏମ୍ଟି ଡିପାର୍ଟମେଣ୍ଟର ଯାହା ଏସ୍ପି ସକାଳୁ କହୁଥିଲେ, ତାଙ୍କ ରହିଥିଲା ଯେ ଏଫ୍ଏମ୍ଟି ଟିମ୍ ମଧ୍ୟ ସାଙ୍ଗରେ ଆସିବେ ଏବଂ ଅଧିକ ତଦନ୍ତ କରାଯିବ, ଅଧିକ କିଛି ନା କିଛି କେଉଁଠି ଯେଉଁ ତାଙ୍କର ଡାଉଟ୍ ରହିଛି ଯେଉଁ ତଦନ୍ତକୁ ନେଇକି ସେଗୁଡ଼ିକୁ ଅଧିକ ତ୍ୱରାନ୍ୱିତ କରିପାରିବେ। ଏବଂ ଦେଖିପାରୁଥିବେ ଯେଉଁ ସାଇଣ୍ଟିଫିକ୍ ଟିମ୍ର 4 ଜଣ ଏବଂ ଯେଉଁ HMT ବିଭାଗର ଯେଉଁ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଖୋଦ୍ ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, କିଭଳି ଭାବରେ ଯେଉଁ ଘଟଣା ରହିଥିଲା ସେ ଟିମ୍କୁ ବଖାଣୁଛନ୍ତି। ଏବଂ ଏହା ସହିତ ସେଦିନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ଯେଉଁ ଜିନିଷ ଜବତ କରିଥିଲା, ଯେଉଁଠି ସ୍କେଚ୍ କରିଥିଲା, ସେଗୁଡ଼ିକ ମଧ୍ୟ ଯେଉଁ ଫଟୋ ରହିଥିଲା ତାକୁ ମଧ୍ୟ ଦେଖାଯାଉଛି, ତାକୁ କିଭଳି ଭାବରେ କ୍ଲାରିଫାଏ କରାଯାଉଛି, କେମିତି କ'ଣ
ନଭେଶ, ଆପଣ ଯେମିତି କୈଳାସଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକି ନା କୈଳାସ ମଧ୍ୟ ପୁରା ଆରମ୍ଭରେ ଖବର ସହିତ ଅଛନ୍ତି, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ଅଛନ୍ତି। ଯେତେବେଳେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ କୋଉ ପ୍ରମାଣ ଖୋଜୁଛି ତାହା ହେଉଛି ବର୍ତ୍ତମାନ ସେଥିରେ ସବୁଠାରୁ ବଡ଼ ପ୍ରଶ୍ନ। କୁହାଯାଉଛି କି ପୋଲିସ ହାତରେ ଗୋଟେ ବଡ଼ ସୁରାକ ଲାଗିଛି ଏବଂ କି ପ୍ରକାର ସୁରାକ ଲାଗିଛି ପୋଲିସ ହାତରେ? ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ପ୍ରକୃତରେ ଖୋଜୁଛି, ଇଏ ପ୍ରକୃତରେ କ'ଣ ସଂକେତ ଦଉଛି? କୈଳାସ କ'ଣ କହୁଛନ୍ତି, ଆଲୋଚନା କରନ୍ତୁ।
ଦେଖ, ବିଲକୁଲ ଦେଖନ୍ତୁ, କୈଳାସଙ୍କ ପାଖକୁ ଯିବା, ଆପଣ ଯେଉଁ ପ୍ରଶ୍ନ ଉତ୍ତର ଆମେ ଦେବାକୁ ଚାହିଁବା। ବାରମ୍ବାର ସେ କବାଟକୁ ଖୋଲା ଯାଉଛି ଏବଂ ବନ୍ଦ କରାଯାଉଛି। ଗତକାଲି ଯେତେବେଳେ ଆମେ ଏ ସ୍ଥାନରେ ପହଞ୍ଚିଲୁ, ପ୍ରଥମେ ଆମେ ଦେଖିବାକୁ ଚାହିଁଥିଲୁ ଯେ କେଉଁଭଳି ଘଟଣା ଘଟିଥିଲା, ତାହା ତ ସର୍ବସମ୍ମୁଖରେ ଥିଲା। ଆମେ ସେ କବାଟକୁ ପ୍ରଥମେ ଏକ୍ଜାମିନ୍ କରିଥିଲୁ। କବାଟଟି ଭିତରୁ ବନ୍ଦ ରହିଲା ଏବଂ ତାକୁ ବନ୍ଦ ଥିବା ଅବସ୍ଥାରେ ପଡ଼ୋଶୀ ଘରୁ ଶାବଳ ମଗାଗଲା, ତାକୁ କବାଟକୁ ବାଡ଼ାଗଲା, ମାଡ଼ ପରେ କବାଟ ଖୋଲିଗଲା କିନ୍ତୁ ଭାଙ୍ଗିଲା ନାହିଁ। ଲକ୍ ଟିକେ ଡିଷ୍ଟର୍ବ ହେଲା କିନ୍ତୁ ସମ୍ପୂର୍ଣ୍ଣ ଉପୁଡ଼ିଲା ନାହିଁ। କେମିତି ଏହା ସମ୍ଭବ ହୋଇପାରିଲା? ଏଇଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ସଂଯୋଗ କିମ୍ବା ୟା ପଛରେ କିଛି ଗୋଟେ ରହିଛି ରହସ୍ୟ କିମ୍ବା ଏହା ଗୋଟେ ଯୋଜନା। ଏବେ ଯେଉଁ ପଡ଼ୋଶୀମାନେ ସାମ୍ନା ଘରେ ଅଛନ୍ତି ତାଙ୍କୁ ଡକାଯାଇଛି, ସେ ମହିଳାମାନଙ୍କୁ, ସେ ପିଲାମାନଙ୍କୁ ସେମାନଙ୍କର ପଚରା ଉଚରା କରିବା ପାଇଁ ସେମାନେ ବାହାରେ ଅଛନ୍ତି ଏବଂ ସେମାନେ ମଧ୍ୟ କ'ଣ ଦେଖିଥିଲେ, କବାଟ ଭାଙ୍ଗିବାର ଦୃଶ୍ୟ ସେମାନେ ଦେଖିଥିଲେ କି? କାରଣ ଗତକାଲି ଆମକୁ ସେ କହିଛନ୍ତି ଯେତେବେଳେ କବାଟ ଦୁମ୍ ଦୁମ୍ କରି ବାଡ଼େଇକି ଭାଙ୍ଗୁଥିଲେ, ଆମ ଘରୁ ହିଁ ଶାବଳ ନେଇକି ଗଲେ, କିଛି ହାତ ହତିଆର ନେଇକି ଗଲେ ଏବଂ ତାର ମା ବାପା ମିଶିକି ଭାଙ୍ଗିଲେ। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଆଶିଷ ଅନୁରୋଧ କରିବି, ସେ ଯେଉଁ ମାର୍କିଂ ଯେଉଁଟା ଦେଖନ୍ତୁ, ସେଠି ଯେଉଁଠି ମାର୍କିଂ ହେଉଛି, ଏତିକି ହିଁ ମାଡ଼ ହେଇଛି, ଏତିକି ହିଁ ସେ କବାଟରେ ମାଡ଼ ହେଇଛି। 4 5ଟି 5 ଥର ଛୋଟ ଛୋଟ ଆଘାତ ଦିଆଯାଇଛି ସେଇ ପର୍ଟିକୁଲାର ଜାଗାକୁ, ଯେଉଁ ଜାଗାରେ ଛିଟିକିଣି ବା ସେ ଲକ୍ଟି ଲାଗିଥାଏ। ଏତିକି ଦେଖନ୍ତୁ, 5ଟି ମାଡ଼ ହେଇଛି। ଏତେ ଜୋର ବି ମାଡ଼ ନୁହଁ ଯାହାଫଳରେ କବାଟଟି ଭାଙ୍ଗିଯିବ, କିନ୍ତୁ ଏତିକି ମାଡ଼ରେ କବାଟଟି ଖୋଲିଗଲା, ଭାଙ୍ଗିଲାନି, ଲକ୍ଟି ଢିଲା ହୋଇଗଲା। ଏହା ସଂଯୋଗବଶତଃ ନା ଗୋଟେ ୟା ପଛରେ ରହସ୍ୟ କିଛି ଅଛି?
ଏଇଟା ଇନଭେଷ୍ଟିଗେଟ୍ ବର୍ତ୍ତମାନ କରାଯାଉଛି।